ଭୁଲ ହେଇଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଭୁଲ ହେଇଛି।
ହ୍ୟାଲୋ, ହାଇ, ନମସ୍କାର, welcome ଆଉ ଗୋଟେ ସୁନ୍ଦରିଆ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲ ଅଛନ୍ତି। ତ ଆପଣମାନେ ନିଶ୍ଚୟ ଭାବୁଥିବେ ଆଜି କ'ଣ ପାଇଁ ମୁଁ ଗୋଟେ ଫିଲ୍ମର ଟିଜର ଫାଷ୍ଟ ଦେଖେଇଲି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ଭାଇ, ଆପଣମାନେ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ଗୋଟେ ଅପେରା ଦେଖିବା ପାଇଁ ଯାଉଛନ୍ତି, 50 ଟଙ୍କା, 100 ଟଙ୍କା, 150 ଟଙ୍କା, 200 ଟଙ୍କା ଦେଇକି ଟିକଟ କରୁଛନ୍ତି। ଗୋଟେ ଫିଲ୍ମ ହଲ୍ ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ, 150 ଟଙ୍କା, 200 ଟଙ୍କା, 250 ଟଙ୍କା, 300, 350, ଏମିତି ହାଇ ବଜେଟ୍ରେ ବି ଟିକଟ କରିକି ଫିଲ୍ମ ଦେଖୁଛନ୍ତି। କାହିଁକି? ଆପଣମାନଙ୍କୁ ଫିଲ୍ମ ଦେଖିବାକୁ ଭଲ ଲାଗେ ବୋଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଫିଲ୍ମଟା ଆଣିଛି। ଆପଣମାନଙ୍କୁ ଗୋଟେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଆକ୍ଚୁଆଲି କଥା ହେଉଛି କି ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ସର୍ଟ ଫିଲ୍ମ ଆସିବାକୁ ଯାଉଛି ଦୁର୍ଗା ପୂଜା ଉପଲକ୍ଷେ, ଯେଉଁଟା ଆପଣମାନଙ୍କୁ ମୁଁ ମୋର ଗୋଟେ ଓଲ୍ଡେଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି, ଯେଉଁ ଚ୍ୟାନେଲ୍ ଶ୍ରବଣ ଫିଲ୍ମ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଆଗେ ପ୍ରଥମେ ଏ ଯେଉଁ ଟିଜରଟା ଦେଖି ନିଅନ୍ତୁ, ତାପରେ ମୁଁ କହୁଛି ଆପଣଙ୍କୁ କ'ଣ ପାଇଁ ଦେଖେଇଲି। ଆପଣମାନେ ଖାଲି ହାଫ୍କି ଟିକେ କ୍ଲିକ୍ଟା ଦେଖି ନିଅନ୍ତୁ, ତାପରେ କଥା ହେବା। ଚାଲନ୍ତୁ।
ଏଟା ଦେବୀପୁରକୁ ଯାଉଛ ରାସ୍ତା ସାର୍। ଏଠୁ ଥରେ ଯିଏ ହଜିଛି ଆଉ ସେ ଫେରେନି ସାର୍।
ସାର୍, ଦେବୀପୁର ଗୋଟେ ଅଭିଶପ୍ତ ଗାଁ ସାର୍।
ତ ଭାଇ, ମୁଁ ତ ଫୁଲ୍ ଟିଜର ରଖି ନାହିଁ ନା, ତ ହାଫ୍ ରଖିଛି। ଆପଣମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଯାଆନ୍ତୁ। ୟୁଟ୍ୟୁବ୍ରେ ବି ସର୍ଚ୍ଚ ମାରିକି ଶ୍ରବଣ ଫିଲ୍ମ ଯାଇକି ସର୍ଚ୍ଚ ମାରିକି ଦେଖିପାରିବେ, ରକ୍ତାର୍ପଣର ଟିଜରଟା, ଅଫିସିଆଲ୍ ଟିଜର ଦେଖିପାରିବେ। ଆଉ କେମିତି ଲାଗିଲା ମତାମତ ସେଠି ବି ଜଣାଇବେ, ଆଉ ମୋତେ ବି ନିଶ୍ଚୟ ଜଣାଇବେ। ଇନଷ୍ଟାଗ୍ରାମରେ ଡିଏମ୍ କରନ୍ତୁ କିମ୍ବା ଏଇ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ତ ଆକ୍ଚୁଆଲି କଥା ହେଉଛି, ଆମେମାନେ ଭାଇ ଯାତ୍ରା ଯାଉଛେ, ଅପେରା ଯାଉଛେ, 150 ଟଙ୍କା, 200 ଟଙ୍କା ଏମିତି ଟିକଟ କରିକି ଯାଉଛେ। ଫିଲ୍ମ ହଲ୍ ଯାଉଛେ ଭାଇ, ବହୁତ ରେଟ୍, 200, 250, 150 ଟଙ୍କା ଏମିତି ଫିଲ୍ମ ଯାଉଛି। ଭାଇ, ଏଇ ଫିଲ୍ମଟା ମୁଁ ଟିଜର ଦେଖି ସାରିଲା ପରେ ନା ମୋତେ ବହୁତ ଖୁସି ଲାଗିଲା କି ଗୋଟେ ଅଲିଉଡ଼ ୟୁଟ୍ୟୁବରେ ବି ଏମିତି ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଯାହାକି ପୁରା ଫିଲ୍ମ ମାନେ ସାଉଥ୍ ମୁଭି ଭଳିଆ ଲାଗୁଛି। ଆପଣମାନେ ଟିଜର ହିଁ ଜାଣିପାରିବେ। ଦୁର୍ଗା ପୂଜା ଉପଲକ୍ଷେ ଆସୁଛି, ବେଶୀ ଟାଇମ୍ ଲାଗୁନି, ଏଇ ଦୁର୍ଗା ପୂଜା ଦଶହରା ଉପଲକ୍ଷେ ଆସିଯିବ। ଆପଣମାନେ ଯାଇକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ ଆଉ ଦେଖନ୍ତୁ। ଭାଇ, ଯଦି ପଇସା ଯଦି ନ ଉଠିବ ଆପଣମାନଙ୍କର ନା, ସେ ଭିଡ଼ିଓ ଫିଲ୍ମ ଦେଖି ସାରିଲା ପରେ, ସତ କହୁଛି, ଆପଣମାନେ ସେଠୁ ଭିଡ଼ିଓ ଦେଖିବେ, ଯଦି ସେଠି ଭଲ ଲାଗିଲା ଆସିବେ, ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ପଳେଇବେ। ମୁଁ ଆଉ କହିବିନି ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ। ସତ କହୁଛି, ଆପଣମାନେ ଖାଲି ଥରଟିଏ ମୋ କଥା ମନେ ରଖିକି ଯାଆନ୍ତୁ, ଟିଜର ଦେଖି ଆସନ୍ତୁ, ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ, କେତେବେଳେ ବି ଆସିପାରେ ଭିଡ଼ିଓ। ଦୁର୍ଗା ପୂଜା ଉପଲକ୍ଷେ ଆସିବାକୁ ଯାଉଛି ରକ୍ତାର୍ପଣ। ଭାଇ, ଏଇଟା ପାର୍ଟ 1 ଆସୁଛି, ପାର୍ଟ 2, ପାର୍ଟ 3 ଅଲରେଡ଼ି ଷ୍ଟୋରି ଲେଖା ସରିଯାଇଛି। ଆପଣମାନେ ଖାଲି ଦେଖନ୍ତୁ। ବେଶ କରି ଭାଇ, ସେ ଷ୍ଟୋରିରେ ମୁଁ ବି ନିଜେ ଅଛି। ମୋର ଗୋଟେ ଫାଷ୍ଟ ଆମର ୱାନ୍ରେ ଥିଲା, ଆମର ପାର୍ଟ ୱାନ୍ରେ ଥିଲା, କିନ୍ତୁ ମୋର ପର୍ସନାଲି ପ୍ରୋବ୍ଲେମ୍ ପାଇଁ ମୁଁ ସୁଟିଂ ସେଟ୍କୁ ଯାଇପାରିନଥିଲି। ତ ପାର୍ଟ 3ରେ ମୁଁ ଆସିବି। ଆପଣମାନେ ପାର୍ଟ 1କୁ ଯେତେ ଜଲ୍ଦି ଭଲ ପାଇବେ କି ଯେତେ ଜଲ୍ଦି ଭାଇରାଲ୍ କରିପାରିବେ, ସେତେ ଜଲ୍ଦି ପାର୍ଟ 2, ପାର୍ଟ 3 ସୁଟିଂ ସରିବ ଆମର। କେବଳ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର। ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଯଦି ପଇସା ନ ଉଠେ ମୋତେ ଅନସବସ୍କ୍ରାଇବ୍ କରିବେ। ଭାଇ, ଯାଉଛନ୍ତି 100 ଟଙ୍କା, 200 ଟଙ୍କା ଖର୍ଚ୍ଚ କରିକି ଯାଉଛନ୍ତି, ନିଜର ଟାଇମ୍ ୱେଷ୍ଟ କରିକି। ବାସ୍, ସେଠି ଗୋଟେ ୟୁଟ୍ୟୁବରେ ଖାଲି ନେଟ୍ ଟିକେ ଖର୍ଚ୍ଚ ହେବ, ଆଉ କିଛି ନାହିଁ, ନେଟ୍ ଖର୍ଚ୍ଚ ହେବ। ଦେଖିବେ ମୋ କଥା ମାନିକି। ଭାଇ, ଯଦି ସତ କହୁଛି, ଯଦି ଖରାପ ଲାଗିଲା ଆସିକି ମୋତେ ଅନସବସ୍କ୍ରାଇବ୍ କରିବେ, ସେଠି ଅନସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଲା ମୋତେ ବି ସବସ୍କ୍ରାଇବ୍ କରିବେ, ତାଙ୍କୁ ବି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ରହୁଛି, ବାଇ ବାଇ, ଟାଟା।